ହେଉଛି ଆମର ଭାତ ଅଛି ଏବଂ କଲରା ଚିପ୍ସ, ଏଇଟା ହେଉଛି ଗୋଟେ ଘାଣ୍ଟ ଏବଂ ଚିକେନ୍। ତ ଭାଇଙ୍କର ବି ସେମ୍।
ରିଚାର୍ଜ କରିଦେବେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଦେଖିପାରୁଥିବେ, ସକାଳୁ ସକାଳୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଇଛି, କାହିଁକିନା ଏବେ ଆମେ ବାହାରିଛୁ ଯିବା ଟିକେ ବାଲିଆପାଳ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାଇକି ଦେଖାହେଉଛି। ତ ଦେଖିପାରୁଥିବେ, ଏବେ ଆମେ ଅଛେ, ଏଇଟା ହେଉଛି ଡଗରାର ରୋଡ଼, ଡଗରା ଯାଉଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ଏବେ ଡଗରା ପାଖାପାଖି, ଡଗରା ଏଇଟା ହେଉଛି ଡଗରା ହାକାଟା ପଡ଼ିଆ ଅଛି ସାମ୍ନାରେ ଏଠି ହେଲା କି। ତ ହାକାଟା ପାଖାପାଖି ଯାଉଛୁ ଏବେ, ଯାଇକି ଦେଖାହେଉଛି। ତ ଦେଖିପାରୁଥିବେ, ତ ନମସ୍କାର। ଦେଖିପାରୁଥିବେ, ହଠାତ୍ ଆମେ କାହିଁକି ପହଞ୍ଚିଲୁ ବାଲିଆପାଳ। ତ ଭାଇଙ୍କର ଟିକେ ଫୋନ୍ଟା ଖରାପ ହେଇଯାଇଥିଲା, ତେଣୁ ଭାବିଲୁ କି ଟିକେ ଗୋଟେ ଆସିଲୁ, ଖରାପ ଫୋନ୍ଟା ଖରାପ ହେଇଯାଇଛି, ତ ଭାବିଲୁ କି ଗୋଟେ ଫୋନ୍ ନେଇକି ପଳେଇବୁ। ଦେଖିପାରୁଥିବେ, ଏଇଠୁ ଫୋନ୍ ନେବା। ତ ଚାଲନ୍ତୁ, ଭିତରେ ଯାଇ ଦେଖାହେଉଛି।
T2 Pro ନା?
T2 Pro।
ସେଟା ବନ୍ଦ ହେଲାନି ଭାଇ, ପୁରୁଣା ମଡ଼େଲ ନା। ୱେଟ୍ ଦାଉଥିଲା ଏଇଟା, ବ୍ୟାଟେରୀ ଅଧିକା ହେଇଯାଇଛି। 5500 ବ୍ୟାଟେରୀ ହେଇଥିଲା, 4600 ବ୍ୟାଟେରୀ ଥିଲା। ଏଟା ରିଙ୍ଗ ଲାଇଟ୍, ସନି ଲେନ୍ସ କ୍ୟାମେରା ହେଇକି ଆଇଛି, ୱାଟର ପ୍ରୁଫ୍ ବି ଅଛି।
ଚାଲିବନି ଏଇଟା, ଭଲ ହବ।
ଜବରଦସ୍ତ ସେଟା, ବ୍ୟାଟେରୀ ବି ଭଲ ଅଛି, 5500 ଅଛି।
ଏଇଟା?
ହଁ, 5500, ଫାଷ୍ଟ ଚାର୍ଜିଂ, IP68 ଅଛି, ୱାଟର ପ୍ରୁଫ୍ ଅଛି।
ତ ବହୁତ ସମୟ ଫୋନ୍ ଦେଖିଲା ପରେ ଆମର ଏଇ ଭିଭୋ 30 ଇଟା ଆମର ପସନ୍ଦ ହେଲା। ତ ଏଇଟା ଏବେ ଆମେ କିଣିଲୁ। ଏଇଟା ଏଇଠି ଅନବକ୍ସିଂ ହେବ। ତ ଚାଲନ୍ତୁ ଦେଖିବା।
ରିଚାର୍ଜ କରିଦେବେ।
ବର୍ଷକୁ ଥରେ ଦେଇଦିଅ ଅଫର୍।
ଭାଇ କଲର୍, ଭାଇ ଯେ କଲର୍, ସେଇ ମୋବାଇଲ ତାଙ୍କର ବି।
ତାଙ୍କର ଓପୋ 11।
11 ରେନୋ 12 ଆଉଛି।
11 କେ ବାହାରିଲା।
ଭାଇ, କିନ୍ତୁ ସେ ଇଏ 27 ପ୍ରୋ ଖାଲି ଯାହା ଫାଷ୍ଟ ଫାଷ୍ଟ ଟ୍ରେଣ୍ଡ ଥିଲା, ଆଉ କେହି ନହେଲେ ନା।
ଦେଇକି ତ ଗୋଟେ ଅଫିସ୍ ଫୋନ୍ କରିଦିଆ ଗୋଟେ।
ଯାହା ତା ଖାଲି ସେଇ ଭାଗିବ ଛଡ଼ା, ତାପରେ ଟ୍ରେଣ୍ଡ ପୁରା ବେକାର ହେଇଗଲା।
ଖାଲି ସେ ପାଣି
ଗୋଟେ ଏଇ ଯେ ଓପୋର ଗୋଟେ ମଡେଲ ମାନେ କତଟା ହଉଥିଲା 27, ଖାଲି ଫାଷ୍ଟ ଫାଷ୍ଟ ବିକ୍ରି ହେଲା, ତାପରେ କେହି ଆଉ ପଚାରୁନାହାନ୍ତି ତାକୁ।
ଫାଷ୍ଟ ଚାର୍ଜିଂ ନା 44 ୱାଟ୍, ସେଟା ଆସିଲା 60 ୱାଟ୍।
67, ସେଟା 60 ୱାଟ୍। ଏଇନ ଯାହା କିଛି ଅଧିକା ଥିବ ସେମିତି ଅନଲାଇନ୍ ସେଟ୍ଟା ନା, ତା କ୍ୟାମେରା ଭଲ ନୁହେଁ, କିନ୍ତୁ ତାର ପ୍ରୋସେସର।
ଦେଖିପାରୁଥିବେ, ଏଭଳିଆ କିଛି ଫୋନ୍ ଅଛି। ଆମର ମୋବାଇଲକୁ କିଣା ସରିଲା, ତ ଏବେ ବାହାରିବା। ଦେଖିପାରୁଥିବେ, ଏମିତି ଖରା ତ ପ୍ରବଳ ଖରା ହେଇଛି। ତ ଯାଇକି ଦେଖାଯାଉଛି। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଲେ, ଏଇଟା ହେଉଛି କାଳିପଦା। ତ ବାଲିଆପାଳରୁ ଆସିଲେ ପାଖାପାଖି ଏବେ 2ଟା ପାଖାପାଖି। ତ ଚାଲନ୍ତୁ, ଭୋକ ଲାଗିଲାଣି। ଏଇଟା ହେଉଛି କାଳିପଦାର ଏପଟେ ଆସିବା, ଏଇଟା ହେଉଛି ବାଲିଆପାଳ ରୋଡ଼ ପଡ଼ିବ ଏଇଟା। ତ ବାଲିଆପାଳ ରୋଡ଼ ଏଇ ଯିବା ବେଳେ ବାଁ ପଟକୁ ଏଇ ହୋଟେଲଟା ଅଛି, ସାଇ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଏଠି କ'ଣ କେମିତି ଖାଇବା ଅଛି। ଏବେ ଚାଲନ୍ତୁ ଯିବା ଭିତରକୁ। ଭିତରର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏମିତି କିଛି ଟେବୁଲ୍ ଚେୟାର ଅଛି। ଏଠି ବହୁତ କ୍ଲିନ୍ ରହେ, ହେଲା କି, ସବୁବେଳେ ବହୁତ କ୍ଲିନ୍ ରହେ। ତ ଚାଲନ୍ତୁ, ତାଙ୍କର କିଚେନ୍କୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ତାଙ୍କର କିଚେନ୍। ଦେଖିପାରୁଥିବେ, ବହୁତ ହିଁ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଏବଂ ଖାଇବା ଗୁଡ଼ା ଦେଖନ୍ତୁ, ଲିଟରାଲି ଖାଇବା ଗୁଡ଼ା ଜବରଦସ୍ତ। ତ ଚାଲନ୍ତୁ, ଆମେ ଖାଇକି ଦେଖିବା। ତ ଭାଇ ଆମର ବସିଗଲେଣି, ତ ଆମେ ବି ବସିଯିବା। ଚାଲନ୍ତୁ। ତ ଏବେ ଆମେ ଦେଖନ୍ତୁ, ଫାଇନାଲି ଆସି ବସିଯାଇଛୁ ଖାଇବା ପାଇଁ। ତ ଟିକେ ୱେଟ୍ କରିବାକୁ ପଡ଼ୁଛି, କାହିଁକିନା ଟିକେ ଭିଡ଼ ଅଛି ଭିତରେ, ଟିକେ ଭିଡ଼ ଅଛି। ତ ଚାଲନ୍ତୁ, ଆମର ମିଲ୍ ଆସୁ, ତାପରେ ଦେଖାଉଛି। ତ ଦେଖିପାରୁଥିବେ, ଫାଇନାଲ୍ ଆମର ମିଲ୍ ଆସିକି ପହଞ୍ଚିଗଲା। ତ ଏବେ ଆମେ ଖିଆପିଆ ଆରମ୍ଭ କରିବୁ। ଚାଲନ୍ତୁ। ହେଉଛି ଆମର ଭାତ ଅଛି ଏବଂ କଲରା ଚିପ୍ସ, ଏଇଟା ହେଉଛି ଗୋଟେ ଘାଣ୍ଟ ଏବଂ ଚିକେନ୍। ତ ଭାଇଙ୍କର ବି ସେମ୍। ତ ଚାଲନ୍ତୁ, ଖିଆପିଆ ପରେ ଦେଖାଉଛି। ଫାଇନାଲି ଆମର ଏବେ ଖିଆପିଆ ସରିଲା। ଖାଇବା ବହୁତ ଭଲ ଥିଲା। ତ ଏବେ ବାହାରିବା। ତ ଚାଲନ୍ତୁ, ଯାଇକି ଦେଖାଉଛି।
ଦେଖିପାରୁଥିବେ, ଏବେ ଆମେ ଖିଆପିଆ ସାରିକି ଜଷ୍ଟ ଏବେ ଆସିକି ପହଞ୍ଚିଲୁ ଏଠି। ଦେଖନ୍ତୁ, ଇଏ ହେଉଛି ମୋର ଅଫିସ୍। ତ ଏଠି ଏବେ ଆସିକି ପହଞ୍ଚିଲୁ ଏଠି। ଚାଲନ୍ତୁ, ଫୋନ୍ ନେଇକି ଭିତରକୁ ଯିବା। ତ ଦେଖିପାରୁଥିବେ, ମୁଁ ଏବେ ଦୋକାନରେ ଆସିକି ପହଞ୍ଚିଛି, କାରଣ ଉପରଓଳି ଖିଆପିଆ ସରିଲା ପରେ ତ ଆପଣମାନେ ଦେଖିଥିଲେ ରୁମ୍କୁ ଯାଇଥିଲି। ତ ସେଠି ରୁମ୍ରୁ ଆସିକି ଶୋଇଯାଇଥିଲି, ଆଉ କିଛି ଭିଡ଼ିଓ ଫିଡ଼ିଓ ବେଶୀ କିଛି କରିନି। ତ ଚାଲନ୍ତୁ, ଆଉ ରାତି ତ ପାଖାପାଖି 10ଟା ପାଖାପାଖି ହେବ। ଦୋକାନରେ ଅଛି ମୁଁ ଏବେ, କାମ ଫାମ ସାରିକି ବାହାରିବି। ତେଣୁ ଆଉ ଆଜି କିଛି ତ ବ୍ଲଗ୍ କରିହେବନି। ତେଣୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।